ହେଲା ସଚିଦାନନ୍ଦ ମିଶ୍ର। ମୁଁ ପ୍ରୋଜେକ୍ଟ ମ୍ୟାନେଜର ITDA କେଉଁଝରରେ କାର୍ଯ୍ୟରତ। ଆଜି ଆମେ ପାଟଣା ଏବଂ ସାହାରପଡ଼ା ବ୍ଲକରେ ଥିବା କ୍ଲଷ୍ଟର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମରେ ଆମେ କୃଷି ଯନ୍ତ୍ରପାତି ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ପାଟଣା ବ୍ଲକରେ ଆଜି ଯେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା, ଏଥିରେ MLA ପାଟଣାଙ୍କ ପ୍ରତିନିଧି କମଳାକାନ୍ତ ଦାସ ମହୋଦୟ, BDO ମହୋଦୟ ଏବଂ ଓସ୍କାରୁ ଆସିଥିବା ସେକ୍ରେଟାରୀ ଧରିତ୍ରୀ ମ୍ୟାଡ଼ାମ୍ ଏବଂ ପାଟଣା ବ୍ଲକର 23ଟା କ୍ଲଷ୍ଟରରୁ ଆସିଥିବା ଚାଷୀ ଭାଇ ଭଉଣୀ ଏବଂ ସାହାରପଡ଼ା ବ୍ଲକରୁ ଆସିଥିବା 19ଟା କ୍ଲଷ୍ଟର ଚାଷୀ ଭାଇ ଭଉଣୀମାନଙ୍କୁ ନେଇକି ଏହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ 522 ଜଣ ବେନିଫିସିଆରୀଙ୍କୁ ମାଗଣାରେ ପାଣି ପମ୍ପ ଏବଂ ସ୍ପ୍ରେୟର ମେସିନ୍ ବଣ୍ଟନ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଯେଉଁ ଚାଷୀ ଭାଇମାନେ ଜଳସେଚନରେ କଷ୍ଟ ପାଉଥିଲେ, ତାହା ଲାଘବ ହେବ ଏବଂ ସେମାନେ ଅଧିକ ଅମଳ କରିବେ ଏବଂ ଆୟ ତାଙ୍କର ଦ୍ୱିଗୁଣିତ ହେବ ବୋଲି ମୁଁ ଆଶା କରୁଛି।
ଦେଖ ନା, ଦୁଇଟା ଅଛି।